ସିଂହ ବାଜା, ଢୋଲମାଡ଼ ସାଙ୍ଗକୁ ଆତସବାଜିରେ କମ୍ପିବ ସାରା ଭୁବନେଶ୍ୱର। ଏୟାରପୋର୍ଟରୁ ଆରମ୍ଭ କରି ହୋଟେଲ, ଷ୍ଟାଡିୟମ ରାସ୍ତା ସମେତ ରାଜଧାନୀର ସବୁ ପ୍ରମୁଖ ରାସ୍ତାଘାଟ ବ୍ୟାନର ପୋଷ୍ଟରରେ ଛାଇଯାଇଛି। ମାତ୍ର କେଇ ଘଣ୍ଟା ପରେ ରାଜଧାନୀରେ ଭାରତୀୟ ମହିଳା ଓ ପୁରୁଷ ହକି ଟିମ୍ ପହଞ୍ଚିବେ। ଟୋକିଓ ଅଲିମ୍ପିକ୍ସରେ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ଖେଳାଳିଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ ପାଇଁ ସାରା ସହରରେ ଏଭଳି ଉତ୍ସାହ ଉତ୍କଣ୍ଠା ଦେଖାଦେଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛି। ସେହିପରି ସେମିଫାଇନାଲରେ ମହିଳା ହକି ଟିମ୍ର ଲଢୁଆ ପ୍ରଦର୍ଶନକୁ ନେଇ ସାରା ଦେଶରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଉଭୟ ଦଳର ପ୍ରାୟୋଜକ ଥିବା ଓଡ଼ିଶା ସରକାର ଏହି ଖେଳାଳିମାନଙ୍କୁ ଲୋକସେବା ଭବନ କନଭେନସନ ହଲ୍ରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦେବେ। ହୋଟେଲରେ ମଧ୍ୟ ଖେଳାଳିଙ୍କର ରହିବାଠାରୁ ଖାଇବା ପର୍ଯ୍ୟନ୍ତ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହୋଟେଲ ସ୍ୟାଣ୍ଡିସ୍ ଟାୱାରକୁ ଫୁଲ ଓ ରଙ୍ଗୀନ ଆଲୋକରେ ସଜାଯାଇଛି। ଆଜି ଦିନ 11:10ରେ ଉଭୟ ପୁରୁଷ ଓ ମହିଳା ହକି ଟିମ୍ ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟରେ ଅଣାଯିବ। ଏଥିପାଇଁ ଏୟାରପୋର୍ଟରୁ ହୋଟେଲ ଓ କଳିଙ୍ଗ ଷ୍ଟାଡିୟମରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତିନୋଟି ସ୍ଥାନରେ 20 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ପୋଲିସ ବଳ ନିୟୋଜିତ ହୋଇଛନ୍ତି। ତେବେ ଅଲିମ୍ପିକ୍ସରେ ଇତିହାସ ରଚି ଓଡ଼ିଶା ଆସୁଥିବା ହକି ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଖାଇବାର ବ୍ୟବସ୍ଥା କରାଯାଇଛି। ଖେଳାଳିମାନେ ପୂର୍ବାହ୍ନ 11:10ରେ ଯାହା ସମୟ ନିର୍ଦ୍ଧାରଣ ରହିଛି ଯେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ସିଧାସଳଖ ହୋଟେଲ ନିଆଯିବ। ସେଠାରେ ସେମାନଙ୍କୁ fruit juice, milk shake, cornflakes ସହ ପରଟା, ଇଡଲି, ଉପମା, ବରା, ଦୋସା ଆଦି ପରସାଯିବ। ସେହିଭଳି ମଧ୍ୟାହ୍ନ ଭୋଜନରେ ଯେଉଁ ଖେଳାଳିମାନେ ନିରାମିଷ ଖାଇବେ, ସେମାନଙ୍କ ପାଇଁ ସୁଫିଆନା ପନିର ଟିକା, କ୍ରିସ୍ପି କର୍ନ କବାବ, ଡାଲ fry, chilli mushroom, baby corn, methi corn, paneer ପାଲକ ଆଦି ଖାଦ୍ୟ ରହିଛି। ଏଥିସହିତ ମିଠା ଛେନାପୋଡ଼, ରସଗୋଲା, ଗୁଲାବଜାମୁନ, ଆଇସ୍କ୍ରିମ୍ ଆଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଖେଳାଳିମାନେ ଆମିଷ ଖାଇବେ, ସେମାନଙ୍କର ପାଇଁ mutton dum biryani, mutton kurma, butter chicken, pepper garlic fish, tandoori chicken, fish finger ଆଦି ରହିଛି। ନିରାମିଷ ଖାଉଥିବା ଖେଳାଳିମାନଙ୍କ ପାଇଁ ରାତ୍ରି ଭୋଜନରେ paneer Punjab masala, chilli garlic noodles, methi malai matar, dal makhani, ମସରୁମ୍ରେ baby corn ରହିଛି। ମଟନ କଷା ସହିତ ଚକୁଳି, chilli prawn, fish hot, garlic sauce ଆଦି ଆମିଷ ଖାଉଥିବା ଖେଳାଳିଙ୍କ ପାଇଁ ପ୍ରସ୍ତୁତ କରାଯିବ। ଖେଳାଳିମାନେ କଳିଙ୍ଗ ଷ୍ଟାଡିୟମରେ ରାତ୍ରଭୋଜନ କରିବାର ବ୍ୟବସ୍ଥା କରାଯାଇଛି। ସେଠାରେ ସେମାନଙ୍କୁ ଏସବୁ ସୁସ୍ୱାଦୁ ବ୍ୟଞ୍ଜନ ପରସାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅନିତା ଦାସ, ଆମ ପ୍ରତିନିଧି, ରଶ୍ମିତା ଦାସ, ଆମ ପ୍ରତିନିଧି। ଅନିତା, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ଗୋଟେ କଥା ଅଛି ଯେ ଅତିଥି ଦେବୋ ଭବ, ଏବଂ ଅତିଥି ଯଦି ସ୍ୱତନ୍ତ୍ର ହୁଅନ୍ତି, ଦେଶ ବିଦେଶରେ ଦେଶର ନାଁ କରନ୍ତି, ତେବେ ବ୍ୟାପକ ପ୍ରସ୍ତୁତି ନିଶ୍ଚିତ। ଏବଂ ମୁଁ ଭୁବନେଶ୍ୱର ଯଦି କହିବା, ଆପଣଙ୍କର ବିଜୁ ପଟ୍ଟନାୟକ ଯେଉଁ ଛକ ରହିଛି ସେ ପରିସରରେ ଅଛି, ଯାହା ସମୟ ନିର୍ଦ୍ଧାରଣ କରାଯାଇଛି ଉଭୟ ପୁରୁଷ ଏବଂ ମହିଳା ହକି ଦଳ ପହଞ୍ଚିବା ପରେ ଯେଉଁ ପ୍ରସ୍ତୁତି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ। କହିବାକୁ ଚାହିଁବି, ଟୋକିଓ ଅଲିମ୍ପିକରେ ଏଭଳି ଏକ ଦମଦାର ପ୍ରଦର୍ଶନ ପରେ ଯେତେବେଳେ ପୁରା ଦେଶ ପାଇଁ ଗର୍ବ ଆଣିପାରିଛନ୍ତି ଉଭୟ ଦଳ ଏବଂ ସେମାନଙ୍କୁ ଏକ ଭବ୍ୟ ସ୍ୱାଗତ ସହିତ ଭୁବନେଶ୍ୱରକୁ ଯେତେବେଳେ ସେମାନଙ୍କୁ welcome କରାଯାଉଛି, ତେଣୁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଏବଂ ଦେଖନ୍ତୁ, ଏଇ ଯେଉଁ ଛକ ରହିଛି ଆପଣଙ୍କ ଟର୍ମିନାଲ 1 ଆଉ 2କୁ ଯିବା ପାଇଁ ଆପଣ ଯେଉଁ ସିଧାସଳଖ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ଯଦି କହିବା ସେମାନେ ଯେଉଁ ହୋଟେଲ ପରିସରକୁ ଯିବେ ସେଇ ରାସ୍ତା ଦେଇ ଯଦି କହିବା ଆପଣଙ୍କର ଜାଭିୟର ଛକ ପର୍ଯ୍ୟନ୍ତ ଉଭୟ ମହିଳା ଏବଂ ପୁରୁଷଙ୍କର ପୋଷ୍ଟର ଗୁଡ଼ାକ ମଧ୍ୟ ଅନେକ ମାତ୍ରାରେ ଲାଗିଛି। ଏ ସାଇନ୍ ନିଶ୍ଚିତ ରୂପେ ଏକ ଖୁସିର ମାହୋଲ କ୍ରିଏଟ୍ କରୁଛି ଏବଂ ନିହାତି ରୂପେ କରିପାରିବା ପୁରା ପରିବେଶକୁ ହକିମୟ କରିପାରିଛି। ଏବଂ କହିବାକୁ ଚାହିଁବି, ପୁରା ବିଶ୍ୱରେ ଯେତେବେଳେ ହକିକୁ ନେଇକି, ଖାସ କରିକି ଭାରତୀୟ ହକି ଖେଳକୁ ନେଇକି ଚର୍ଚ୍ଚା ହେଉଛି ଏବଂ ନିହାତି ରୂପେ ଆଜି ସେଇ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତ ହେଇଛି। ଭୁବନେଶ୍ୱରର ବିମାନ ବନ୍ଦରଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱତନ୍ତ୍ର କାର୍କେଟରେ ନିଆଯିବ ଏବଂ କହିପାରିବା ସେମାନେ ରହିବା ପାଇଁ କିଭଳି ଭାବେ ବ୍ୟବସ୍ଥା ମଧ୍ୟ ହୋଟେଲ ପରିସର କରାଯାଇଛି, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖେଳାଳିମାନଙ୍କର ଭବ୍ୟ ସ୍ୱାଗତ। ଏଥିପାଇଁ ପାଖାପାଖି 41 ବର୍ଷ ପରେ ଭାରତୀୟ ପୁରୁଷ ଦଳ ଯେଭଳି ଭାବେ ବ୍ରୋଞ୍ଜ ହାସଲ କରିପାରିଛି ଏବଂ ଆପଣଙ୍କର ମହିଳା ଟିମ୍ ଯେଉଁ ରହିଛନ୍ତି ସେମାନେ ମଧ୍ୟ ସେମିଫାଇନାଲ ଖେଳିବା ପାଇଁ ସକ୍ଷମ ହୋଇଛନ୍ତି, କାହିଁକି ନା ଦୀର୍ଘ ଦିନର ପରିଶ୍ରମ ପରେ ଏ ସଫଳତା ହାସଲ ହେଇଛି ଏବଂ ଯାହାକୁ ସ୍ୱାଗତ କରିଛନ୍ତି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର। ଏବଂ ଆରି ଭିତରେ ମଧ୍ୟ କହିପାରିବା 4 ଜଣ ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି, ତା ଆମ ପାଇଁ ଗର୍ବର କଥା। ଖାସ୍ ସେଥିପାଇଁ କହିପାରିବା ଏ ସ୍ୱାଗତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ଏ ସ୍ୱାଗତ ସେମାନଙ୍କ ପାଇଁ କିଛି ନିଆରା ରହିବ, ତେଣୁକରି ସବୁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶା ହକି ଟିମ୍ ପାଇଁ ଗୋଟେ ଦ୍ୱିତୀୟ ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଷ୍ଟାଡିୟମ କଥା ଆମେ କହିବା, କଳିଙ୍ଗ ଷ୍ଟାଡିୟମ ପରିସରରେ ଯେଉଁଠି ସେମାନେ ବିଶ୍ୱ ଦରବାରରେ ଖେଳିଥିଲେ ଏବଂ ପୁରା ବିଶ୍ୱରେ ନାଁ ହେଇଥିଲା, ଖାସ କରି ସେଇ ଜାଗାକୁ ଯଦି କହିବା ସେମାନେ ଫେରୁଛନ୍ତି ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବେ ଏବଂ କଥା ହେବେ। ଏଥିସହିତ ଫଟୋ ସୁଟ୍ର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବେ ଏ ଯେଉଁ ବ୍ୟବସ୍ଥା ରହିଛି ସେମାନଙ୍କୁ ସ୍ୱାଗତ ସହିତ ଉତ୍ସାହିତ କରିବା ପାଇଁ, ଆଗାମୀ ଦିନରେ ଆହୁରି ଭଲ ଖେଳିପାରିବେ ଆଉ କିଭଳି ଭାବେ ସେମାନଙ୍କୁ ଚିୟର ଅପ୍ କରାଯିବ, ଏ ସମସ୍ତ ବ୍ୟାପକ ପ୍ରସ୍ତୁତି। ସମୟ ପାଖାପାଖି 9ଟା ହେଇଛି, କାରଣ କଥା ହେଉଛି ଯେହେତୁ 11।
ନିହାତି ଭାବରେ ଅନିତା, ଖେଳାଳିମାନଙ୍କୁ ଅଧିକ ମାତ୍ରାରେ ଉତ୍ସାହିତ କରିବା ପାଇଁ ଏବଂ ତା ଭିତରେ ଯେହେତୁ ଉଭୟ ଦଳର ପ୍ରାୟୋଜକ ରହିଥିଲେ ଓଡ଼ିଶା ସରକାର, ସେଥିପାଇଁ ତାଙ୍କୁ ଗୋଟେ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସେହି ସମୟକୁ ଅପେକ୍ଷା ରହିବ। ପ୍ରସ୍ତୁତି ତ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ଏୟାରପୋର୍ଟ ଯିବା, ବିମାନବନ୍ଦରରେ ଉପସ୍ଥିତ ରହିଛନ୍ତି ଆମର ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହା କୁହାଯାଉଛି 11ଟା 10 ମିନିଟ୍ରେ ଆସି ଖେଳାଳିମାନେ ସବୁ ପହଞ୍ଚିଯିବେ। ଆମର ଯାହା ପାରମ୍ପରିକ ନୃତ୍ୟ ଗୀତ ବାଜା ରହିଥାଏ, ସେଇ ଅନୁସାରେ ହିଁ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପ୍ରସ୍ତୁତି କ'ଣ ସେଠାରେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ୟାକୁ ନେଇକି କୌଣସି ପ୍ରକାର କ୍ଲାରିଟି ଆସିନାହିଁ। ଯେହେତୁ ଆମେ ଗତକାଲି ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଯେ ଭବ୍ୟ ସ୍ୱାଗତ କରାଯିବ ଏବଂ ବାଜା ଏବଂ ନୃତ୍ୟ ପରମ୍ପରା, ଯେଉଁ ପାରମ୍ପରିକ ନୃତ୍ୟ, ସେସବୁର କାର୍ଯ୍ୟକ୍ରମ ରହିଛି।
ହୁଁ
କିନ୍ତୁ ଏବେ ସୁଦ୍ଧା ବି କହିବି ଯଦି ଏୟାରପୋର୍ଟରେ କେବଳ ବ୍ୟାରିକେଡ୍ କରାଯାଉଛି ଏବଂ ଯେଉଁ ବାଜା ବଜେଇବା ବା ଯେଉଁ ଭବ୍ୟ ସ୍ୱାଗତ କରିବାକୁ ଯାହା ପୂର୍ବରୁ କୁହାଯାଉଥିଲା, ତାର ବର୍ତ୍ତମାନ ସୋର୍ସ ଶବ୍ଦ କିଛି ବି ଦେଖାଯାଉ ନାହିଁ।
ଓକେ।
ଆଉ ଯେତିକି ସୂଚନା ରହିଛି, ହୁଏତ ସେଟା ନ ବି ହେଇପାରେ, ଏପର୍ଯ୍ୟନ୍ତ କୌଣସି କ୍ଲାରିଟି ଆସିନାହିଁ। କିନ୍ତୁ ହକି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ହୋର୍ଡିଂ ଲାଗିଛି, ଯେଉଁଥିରେ ଲେଖା ହେଇଛି "କଂଗ୍ରାଚୁଲେସନ୍ସ ଟିମ୍ ଇଣ୍ଡିଆ", ହୋର୍ଡିଂ ଲଗେଇଛନ୍ତି।
ହୁଁ
ଏବଂ ହୋର୍ଡିଂ ପରେ ଯଦି ଦେଖାଯିବ, ତେବେ ଏଠି ସିକ୍ୟୁରିଟି କଡ଼ାକଡ଼ି ଭାବରେ ଅଛନ୍ତି, ଯେଉଁମାନେ କି ବ୍ୟାରିକେଡିଂ ବ୍ୟବସ୍ଥାକୁ ଦୃଢ଼ ଭାବେ ନିରୀକ୍ଷଣ କରୁଛନ୍ତି। ଆଉ ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଯାହା ସୂଚନା ମଧ୍ୟ ରହିଛି ଯେ ହୁଏତ ହକି ଟିମ୍ର ଯେଉଁ ବସ୍ ଗୁଡ଼ିକ ରହିଛି, ସେ ବସ୍ ଗୁଡ଼ିକ ସିଧାସଳଖ ଏୟାରପୋର୍ଟ ଭିତରକୁ ପଳେଇବ ଏବଂ ସେଇଠୁ ଟିମ୍କୁ ଅଣାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ସିଧାସଳଖ ଏୟାରପୋର୍ଟ ପହଞ୍ଚିବା ପରେ ସେମାନେ ତାଙ୍କୁ ହୋଟେଲକୁ ନେବା ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଇଥିପାଇଁ ଏବେ ଏଇ ଯେଉଁ ବ୍ୟାରିକେଡିଂ ସିଷ୍ଟମଟା କରାଯାଇଛି, ଯେମିତିକି କୌଣସି ପ୍ରକାର ଗହଳି ନ ହଉ, କୋଭିଡର କଟକଣାକୁ ମାନି ଏଇ ପ୍ରକାର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଉଛି। ନିଶ୍ଚିତ ଭାବେ ହକି ଟିମ୍ ଯେହେତୁ ଆସୁଛନ୍ତି, ଗୌରବ ଏବଂ ସେମାନେ ରାଜ୍ୟ ପାଇଁ, ଦେଶ ପାଇଁ ସେମାନେ ଗୌରବ ଆଣିଛନ୍ତି। 41 ବର୍ଷ ପରେ ବ୍ରଞ୍ଜ ମେଡାଲ ଆସିଛି ଦେଶ ପାଇଁ, ଆଉ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ ଲୋକେ ମଧ୍ୟ ଭିଡ଼ ଜମେଇ ଦେଇପାରନ୍ତି, ସେଥିପାଇଁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ସିକ୍ୟୁରିଟି, CISFର ସିକ୍ୟୁରିଟି ଟିମ୍ ଏଠି ଆଲର୍ଟ ଅଛନ୍ତି ଏବଂ ଯାହା ଆଶା କରାଯାଉଛି ଯେ ଏଇ ଯୋଉ ଗେଟ୍ ଆପଣ ଦେଖୁଛନ୍ତି, ଏଇ ଭିତରୁ ହିଁ ସିଧାସଳଖ ହୁଏତ ହକି ଟିମ୍ ବସ୍ରେ ବସିକି ଯିବାର କାର୍ଯ୍ୟକ୍ରମ ରହିଛି, ଯେତିକି ଆମକୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ସେଥିପାଇଁ ଯୋଉ ବ୍ୟାରିକେଡିଂ ସିଷ୍ଟମ କରାଯାଇଛି, ସମ୍ପୂର୍ଣ୍ଣ ଜାଗାରେ କୌଣସି ବାହାର ଲୋକ ବା ଲୋକଙ୍କୁ ମିଟ୍ କରିବାକୁ ଦିଆଯିବ ନାହିଁ କୋଭିଡ କଟକଣା ଯୋଗୁଁ, ଏବଂ କୋଭିଡର ଯାହା ଗାଇଡଲାଇନ ରହିଛି ତାକୁ ପାଳନ କରାଯିବ ଏବଂ ସେଇ ଅନୁଯାୟୀ ହିଁ ସ୍ୱାଗତ କରିବାର ଯୋଜନା ମଧ୍ୟ ରହିଛି।
ହୁଁ
ଏଇଠି ଆପଣ ଦେଖୁଛନ୍ତି ଯୋଉ ଟିମ୍ ସବୁ ଲାଗିଛନ୍ତି, କାର୍ଯ୍ୟ କରୁଛନ୍ତି, ବ୍ୟାରିକେଡିଂ ସିଷ୍ଟମ ଏଇଠି ବନ୍ଦ ମଧ୍ୟ କରାଗଲାଣି।
ହୁଁ ହୁଁ
ଆପଣ ଦେଖୁଛନ୍ତି ଯୋଉପଟେ ଆରାଇଭାଲ ପୋର୍ସନଟା ରହୁଛି, ସେ ଜାଗାଟାକୁ ବନ୍ଦ କରିଦିଆଯାଇଛି ଏବଂ ଏଇଠି ମଧ୍ୟ ଏଇ ବ୍ୟାରିକେଡିଂ ସିଷ୍ଟମଟା କରାଯାଉଛି, କାରଣ ଯୋଉ ଦର୍ଶକ ମଧ୍ୟ ଆସିକି ଦେଖିବାକୁ ଚାହିଁବେ ଏବଂ ସ୍ୱାଗତ କରିବାକୁ ଚାହିଁବେ, ସେମାନେ ଏଇ ବ୍ୟାରିକେଡ ପଛପଟେ ରହିବେ। ତେବେ କହିପାରିବା ଯେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଯୋଉ କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, ହୁଏତ କୋଭିଡ ସକାଶେ ତାହା ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଇ ନାହିଁ।
ହୁଁ ହୁଁ ଓକେ, କାର୍ଯ୍ୟକ୍ରମ ବାବଦରେ କୌଣସି ପ୍ରକାର ରଶ୍ମିତା ସ୍ପଷ୍ଟୀକରଣ ନାହିଁ।
ହବ କି ହବନି ସେ ବିଷୟରେ ଏପର୍ଯ୍ୟନ୍ତ କିଛି।
ଆମେ କିନ୍ତୁ ଅପେକ୍ଷା କରିବା ଯେତେବେଳେ ଖେଳାଳିମାନେ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ଏୟାରପୋର୍ଟରୁ ହୋଟେଲକୁ ନିଆଯାଉଛି, କଳିଙ୍ଗ ଷ୍ଟାଡିୟମକୁ ନିଆଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଆପଣମାନେ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ସିଧାସଳଖ ଏ ଦୃଶ୍ୟ ଆମର ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ଯେ ଯେଉଁଭଳି ଭାବରେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ଆମର ଅଲିମ୍ପିକ୍ ହକି ଟିମ୍, ଉଭୟ ପୁରୁଷ ଏବଂ ମହିଳା, ସେମାନଙ୍କୁ ଆମର ଓଡ଼ିଶାରେ କିଭଳି ଭାବରେ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନିତା ଏବଂ ରଶ୍ମିତା ଉଭୟଙ୍କୁ।